ହ୍ୟାଲୋ, ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ମୁଇଁ ତ ଭଲ ଅଛେଁ। Welcome କରୁଛେଁ ଆଉ ଗୋଟେ ମୋର ଛୋଟିଆ ବ୍ଲଗ୍କେ, ଚିକି ତପନ ଲାଇଫଷ୍ଟାଇଲ୍କେ। ତ ଫ୍ରେଣ୍ଡ, ସେଟା ମୁଇଁ ଯେନେ କାମ କରୁଥିନି କିନି ଭୁବନେଶ୍ୱରରେ, ସେନୁ ଛୁଟି ନେଇକରି ଇଟା ପଲେଇ ଆସିନି। ଆଉ କିନି ମୁଇଁ ଯାଇଥିନି ଏମ୍ସ ହସ୍ପିଟାଲକେ, କାରଣ ମୋର୍ ଭାଇର ସେକ୍ସନ୍ ମେସିନ୍ର ଯେନ୍ ପାଇପ୍ ମିଲ୍ସି, ସେକ୍ସନ୍ କରସନ୍, ସେ ଦୁଇଟା ଆନବାର୍ ଥିଲା। ତ ସେଥିର୍ ଲାଗି ଯାଇଥିନି ଏମ୍ସ ହସ୍ପିଟାଲ। ତାପରେ ସେଟା କିଣି କରିକିନି ଖାନା ପିନା କରି କରି ମୁଇଁ ପଲେଇ ଆସିନି ଇଟା ମୋ ବସ୍ରେ ରେଲୱେ ଷ୍ଟେସନ୍କେ। ତ ରେଲୱେ ଷ୍ଟେସନ୍ରେ ମୁଇଁ ଥିମି, କାରଣ କିନି ମୋର୍ ହିରୋ ଆସ୍ବେ। ମୋର୍ ହିରୋ ଆସ୍ଲା ପରେ ଆମର୍ ଯାଏଁ କାମ୍ ବି ଅଛେ ଭୁବନେଶ୍ୱରରେ, ଆମେ କର୍ମୁ। ତ ସେ ରାତିରେ ଆସ୍ବେ କିନି, ସେଥିର୍ ଲାଗି ମତେ ଇନେ 2-3 ଘଣ୍ଟା ୱେଟ୍ କଲା ପରେ ଯାକ ଆସ୍ବେ ସେ। ତ ତାପରେ ସେ ଆସିକରି ପହଞ୍ଚି ଯାଇଥିଲେ। ତ ଆମକୁ ଯିବାର୍ ଥିଲା କିନି ବୁଲି କାଲିଜାଇ, ମା କାଲିଜାଇକେ ଦର୍ଶନ କରି ଯିବାର୍ ଥିଲା। ତ ସେଥିର୍ ଲାଗି ଏଇଟା କିନି ଆମେ ରାତିରେ ଷ୍ଟେସନ୍ରେ ଏକା ଶୁଇଦେନୁ, ମାନେ ଷ୍ଟେସନ୍ରେ ଏକା ରହିଗନୁ ଦୁଇ ଲୋକ। ଆଉ ସକାଲୁ ଏଇଟା ଉଠି କରିକିନି ଆମେ ଯିମୁ କାଲିଜାଇ ଦର୍ଶନ କରବାର୍ ଲାଗି। ତ ସେଥିର୍ ଲାଗି ଏଇଟା ଆମେ ଟିକେଟ୍ କାଉଣ୍ଟର୍କେ ମୁଇଁ ଟିକେଟ୍ କାଟି ଯାଇଥିନି। ସେ ଗାଧି ପାଧି କରି ରେଡ଼ି ହେଇଯାଇଥିଲେ, ବାକି ମୁଇଁ ନି ଗାଧି ପାରିଥିନି ନ, କାରଣ ସକାଲୁ ସକାଲୁ କିନି ଟ୍ରେନ୍ ଥିଲା। ତ ସେଥିର୍ଲାଗି ମତେ ସେ 5 ବଜେରୁ ଗାଧି ଦେବ ବୋଲିଥିଲେ, ବାକି ମୁଇଁ ଝୁମରା ତ ଲାଗୁଥିଲା ଭଲସେ, ଷ୍ଟେସନ୍ରେ ଶୁଇ ପାରବ କେଁ କହ, ରଡ଼ା କିଲ୍ଲା ଲାଗି। ତ ସେଥିର୍ଲାଗି ମୁଇଁ ନେଇ ଶୋଇଥିନି ବୋଲେ ମତେ ଝୁମରା ଝୁମରା ଲାଗୁଥିଲା। ତ କଧରେ କଧରେ କିନି ମୁଇଁ 6:30, 7 ବଜେଇ ଦେନି। ତାପରେ ଏଇଟା ମୁଇଁ 7 ବଜେ ଟିକେଟ୍ କାଟିକରି ଆମର୍ ଟ୍ରେନ୍ ଥିଲା 7:30ରେ, ତ ଆମକୁ ଯିବାର୍ ଥିଲା। ତ ଭୁବନେଶ୍ୱର ଷ୍ଟେସନ୍ ଏନ୍ତା କିଛି ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହଉଛି ଭୁବନେଶ୍ୱର ଷ୍ଟେସନ୍। ଆଉ ଆମକୁ ଯିବାର ଥିଲା ଭୁବନେଶ୍ୱରରୁ ବାଲୁଗାଁ। ବାଲୁଗାଁ ଗଲେ ତ ତାପରେ ଆମେ ଯିମୁ ମା କାଲିଜାଇକେ ଦର୍ଶନ କରବାର୍ ଲାଗି ଚିଲିକାରେ। ଏଇଟା ଏଥର ଫାର୍ଷ୍ଟ ଟାଇମ୍ ମୁଇଁ ଡଙ୍ଗା ବସ୍ମି। ତ ଏଇଟା କିନି ଟ୍ରେନ୍ରେ କିନି ଆମେ କିଛି ବି ଖାଇ ନଥିନୁ ବୋଲେ ଟ୍ରେନ୍ରେ କିନି ସିଙ୍ଗଡ଼ା ଆସ୍ଲା କିନି ସିଙ୍ଗଡ଼ା ଟିକେ ଘିନୁ ସକାଲୁ, ଏନ୍ତା କେତେବେଲେ ତକ୍ ଭୁକା ଥିବ ବୋଇଲି। ଆର୍ ଇଟା କିନି ଭିଡ଼ିଓ କର ଟିକେ ଯେ ପିଲା ଗୁଟେକେ ମୁଇଁ ଇଟା ଏନ୍ତା ସିଙ୍ଗଡ଼ା କେବେ ଖାଇ ନଥିବ, ଆମେ ଖାଉଛୁଁ ଦେଖ ବୋଲି କହୁଛେଁ ବୋଲୁଥିଲେ, ଆଉ ସେ କହୁଥିଲେ। ତ ଏଇଟା ମୁଇଁ ଟିକେ ଭିଡ଼ିଓ କରିଦେଇଥିନି, ମାନେ ମଜାମସ୍ତି ପାଇଁ। ଆରୁ ତ ତାପରେ ସେ ମିଶିକରି ଆମେ ସିଙ୍ଗଡ଼ା ଟିକେ ଖାଇ ଦେଇଥିନୁ, ବେଷ୍ଟ ଟ୍ରେନ୍ରେ କିଛି ବି ଖାଇ ଦେଇଥିନୁ। ତ ଆମେ ପହଞ୍ଚିଯିମୁ ବାଲୁଗାଁ ମା କାଲିଜାଇକେ ଦର୍ଶନ କରବାର୍ ଲାଗି। ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି, ଜରୁର ସେ କମେଣ୍ଟରେ ବତାବେ। ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋର୍ ଚ୍ୟାନେଲ୍କେ ଯେନ୍ମାନେ ପହଲା ହିଁ ଦେଖୁଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଟ୍ରେନ୍ରେ ଏଇଟା ଆମେ ପଲେଇ ଆଇଥିନୁ ପୁରା ବାଲୁଗାଁ। ଫାର୍ଷ୍ଟ ଟାଇମ୍ ମା କାଲିଜାଇକେ ଦର୍ଶନ କରମି। ବହୁତ ଦିନର ସ୍ୱପ୍ନ ଥିଲା ମା କାଲିଜାଇକେ ଦର୍ଶନ କରବାର୍, ତ ଆଜି ମୋର୍ ସ୍ୱପ୍ନ ପୁରା ହେବାକେ ଯାଉଛେ। ଇଆଡ଼େ ଥିଲା ବୁରେଇ ଖାଇବାର୍ ଜିନିଷ୍ ମାନେ। ତ ଆମକୁ ବାଦାମ ଆଉ କାଜୁ ଟିକେ କିଣବାର୍ ଥିଲା, ଯେନ୍ଟାକି ଆମେ ବସିକରି ଟ୍ରେନ୍ରେ ଟାଇମ୍ ପାସ୍ କରିପାରମୁ। ତ କାଜୁ ଆର୍ ବାଦାମ ଟିକେ କିନ୍ନୁ। ତ ଆଜି ଛୋଟିଆ ବ୍ଲଗ୍ ଇନେ ଫେର୍ ଏଣ୍ଡ କରୁଛେଁ। ଫେର୍ ଦେଖାମା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। Bye bye.